କରିବା ପାଇଁ ଆପଣମାନେ ବିଶ୍ୱାସ କରୁଛନ୍ତି କି ମୋର ପ୍ରିୟ ଭାଇ ଭଉଣୀମାନେ? ଯଦି ବିଶ୍ୱାସ କରୁଛନ୍ତି, ଆମେ ନିଜ ନିଜ ହାତ ଉଠେଇଦେବା। ପ୍ରଭୁ, ମୁଁ ବିଶ୍ୱାସ କରୁଛି, ମୁଁ ବିଶ୍ୱାସ କରୁଛି। କାରଣ ଯେଉଁମାନେ ପରମେଶ୍ୱରଙ୍କ ଛାମୁକୁ ଆସନ୍ତି, ଈଶ୍ୱର ଯେ ଅଛନ୍ତି ଏହା ବିଶ୍ୱାସ କରିବା ସେମାନଙ୍କ କର୍ତ୍ତବ୍ୟ। Yes, Lord, we believe that you are here. Yes, Lord, we believe that your presence is here. We believe that your miracle is going to happen in our lives. Hallelujah. We believe that the prize is there in store for us. Hallelujah. ପ୍ରଭୁ, ସେ ପୁରସ୍କାର ଆମମାନଙ୍କ ନିମନ୍ତେ ଅଛି ବୋଲି ଆମେ ବିଶ୍ୱାସ କରୁଛୁ। ପ୍ରଭୁ, ତୁମେ ଆଜି ଆମମାନଙ୍କ ଜୀବନରେ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛ ବୋଲି ଆମେ ବିଶ୍ୱାସ କରୁଛୁ। ପ୍ରଭୁ, ଆମମାନଙ୍କର ଜୀବନରେ ତୁମର ସେ ଅନୁଗ୍ରହକୁ ତୁମେ ସପ୍ରମାଣ କରୁଛ ବୋଲି ଆମେ ବିଶ୍ୱାସ କରୁଛୁ। ବାପା, ଧନ୍ୟବାଦ କରୁଛୁ ତୁମର ସେ ବିଶ୍ୱାସଯୁକ୍ତ ବାକ୍ୟ ନିମନ୍ତେ। ପ୍ରଭୁ ଆଜି ଆମମାନଙ୍କୁ ସ୍ପର୍ଶ କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ବିଶ୍ୱାସ ସହିତ, ଶକ୍ତିଯୁକ୍ତ ସବଳ ବିଶ୍ୱାସ ସହିତ ଆମେମାନେ ତାହାଙ୍କର ଉପସ୍ଥିତି ମଧ୍ୟରେ ଅଛୁ। ଆଉ ସେ ଆମମାନଙ୍କୁ ଏହି ବିଶ୍ୱାସର ବାକ୍ୟ ମଧ୍ୟ ଦେଇ କଢେଇ ନେଉଛନ୍ତି। ଆମେମାନେ ଟିକେ ଚାଲିଯିବା ଆଉ ସେଇ ସାମୁଏଲଙ୍କର ପୁସ୍ତକକୁ, ପ୍ରଥମ ସାମୁଏଲ ପୁସ୍ତକ, ପ୍ରଥମ ସାମୁଏଲ ପୁସ୍ତକର 1 ପର୍ବରେ ଆପଣମାନେ ଦେଖିବେ, ସେଇ ବିଶ୍ୱାସର ବିଷୟରେ ଲେଖାଯାଉଛି। ବିଶ୍ୱାସର ବିଷୟରେ ଜଣେ ସ୍ତ୍ରୀ ଲୋକ ଅଛନ୍ତି ଏଇ ସ୍ଥାନରେ। ଆଉ ସେ ସ୍ତ୍ରୀ ଲୋକଙ୍କ ବିଷୟରେ ଲେଖାଯାଉଛି, ସେ ସ୍ତ୍ରୀ ଲୋକ ପ୍ରାର୍ଥନା କରୁଛନ୍ତି। ସେ ହାନ୍ନାଙ୍କ ବିଷୟରେ ଆମେ ଦେଖୁଛୁ। ପ୍ରଥମ ସାମୁଏଲ 1 ପର୍ବ, 1 ପର୍ବର 2 ପଦ ଲେଖାଯାଉଛି, ତାହାଙ୍କର ଦୁଇ ଭାର୍ଯ୍ୟା ଥିଲେ, ଜଣଙ୍କର ନାମ ହାନ୍ନା, ଅନ୍ୟଙ୍କର ନାମ ପନିନ୍ନା। ପନିନ୍ନାର ସନ୍ତାନ ସନ୍ତତି ଥିଲେ, ମାତ୍ର ହାନ୍ନାର କୌଣସି ସନ୍ତାନ ନଥିଲା। ଆମେ ସମସ୍ତେ ଏଇ କାହାଣୀ ଜାଣିଛୁ, ଆମେ ସମସ୍ତେ ଏଇ କାହାଣୀ ଜାଣିଛୁ। ଏ ସ୍ତ୍ରୀର କୌଣସି ସନ୍ତାନ ନଥିଲା। ଆମେ ଜାଣିଛୁ ସନ୍ତାନର ଆବଶ୍ୟକତା ଆମମାନଙ୍କର ଜୀବନ କେତେ, ଆଉ ଯେଉଁ ଲୋକମାନଙ୍କର ସନ୍ତାନ ସନ୍ତତି ନଥାଏ, ସେମାନେ କି ପ୍ରକାର ଭାବରେ ଦିନ କାଟନ୍ତି। ଆଉ ଏଇ ସ୍ଥାନରେ ଆମେ ଦେଖୁଛୁ, ସେ ବ୍ୟକ୍ତିର ସନ୍ତାନ ନଥିଲା, ଆଉ ସେ ପ୍ରାର୍ଥନା କରୁଥିଲା, ଆଉ ସେ ଅପେକ୍ଷା କରୁଥିଲା ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ। ସେ ଅପେକ୍ଷା କରୁଥିଲା ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ, ମୋର ପ୍ରିୟମାନେ। ଆଉ ସେ ଅପେକ୍ଷା କରୁଥିଲା। ଆଉ କେତେ ବର୍ଷ ଅପେକ୍ଷା କରୁଥିଲା ଆପଣ ଜାଣନ୍ତି? 3 ପଦରେ ପଢିବେ ସେ ପ୍ରଥମ ସାମୁଏଲ 1:3, କଣ ଲେଖା ହେଇଛି?
ଏହି ବ୍ୟକ୍ତି ବର୍ଷକୁ ବର୍ଷ ସୈନ୍ୟାଧିପତି ସଦାପ୍ରଭୁଙ୍କ ନିକଟରେ ଆରାଧନା ଓ ବଳିଦାନ କରିବା ନିମନ୍ତେ ଆପଣା ନଗରରୁ ଶିଲୋକୁ ଯାଉଥାଏ।
ସେହି ବ୍ୟକ୍ତି ବର୍ଷକୁ ବର୍ଷ, ଏଭ୍ରି ଇୟର, ପ୍ରତ୍ୟେକ ବର୍ଷ ସେ ଯାଉଛି। ପ୍ରତ୍ୟେକ ବର୍ଷ ସେ ପରମେଶ୍ୱରଙ୍କ ଆଡ଼କୁ ଅନଉଛି। ସେ ଭାବୁଛି, ପ୍ରଭୁ, ଏଇ ବର୍ଷ ପରେ ମୋର ଜୀବନରେ ଆଶ୍ଚର୍ଯ୍ୟ କର୍ମ ହବ। ପ୍ରଭୁ, ଏଇ ବର୍ଷ ପରେ ମୁଁ ସେଟଲ ହେଇଯିବି। ପ୍ରଭୁ, ଏଇ ବର୍ଷ ପରେ ମୋର ଚାକିରି ହେଇଯିବ। ପ୍ରଭୁ, ଏଇ ବର୍ଷ ପରେ ମୋର ବାହାଘର ହେଇଯିବ। ପ୍ରଭୁ, ଏଇ ବର୍ଷ ହୁଏତ ମୋର ସନ୍ତାନ ମିଳିବ। ପ୍ରଭୁ, ଏଇ ବର୍ଷ ହୁଏତ ମୋର ଜୀବନରେ ସେ ଅସୁସ୍ଥତା ଦୂର ହେଇଯିବ। ଏଇ ବର୍ଷ ହୁଏତ ମୁଁ ବନ୍ଧନ ମୁକ୍ତ ହେଇଯିବି। ଏଇ ବର୍ଷ ହୁଏତ ମୋର ସମସ୍ୟା ସମାଧାନ ହେଇଯିବ। କିନ୍ତୁ ସେ ବର୍ଷ ପରେ ବର୍ଷ ଅପେକ୍ଷା କରି ଚାଲିଛି, ସେ ପ୍ରାର୍ଥନା କରି ଚାଲିଛି, ପ୍ରାର୍ଥନା କରି ଚାଲିଛି। ଆଉ ତାପରେ ଆମେ ଦେଖୁଛୁ, ଯେତେ ଥର ତାର ସ୍ୱାମୀ ଯାଉଛି, ସେତେ ଥର ତାର ସ୍ତ୍ରୀ ମଧ୍ୟ ତାର ସାଙ୍ଗରେ ଯାଉଛି, ହାନ୍ନା ତାର ସାଙ୍ଗରେ ଯାଉଛି। ଆଉ ଯେତେବେଳେ ସେମାନେ ବାହାରି ଯାଆନ୍ତି ଈଶ୍ୱରଙ୍କର ଉପସ୍ଥିତିକୁ, ଯେତେବେଳେ ସେମାନେ ପ୍ରାର୍ଥନା ପାଇଁ ବାହାରି ଯାଉଛନ୍ତି, ଘରେ ଗୋଟେ ଅଘଟଣ ଘଟୁଛି। କଣ ଘଟୁଛି? 7 ପଦରେ ଲେଖା ହେଇଛି।
ସେ ସଦାପ୍ରଭୁଙ୍କ ଗୃହକୁ ଗଲାବେଳେ ତାହାର ସ୍ୱାମୀ ବର୍ଷକୁ ବର୍ଷ ଏପରି କରେ। ତାହାର ସପତ୍ନୀ ମଧ୍ୟ ସେହିପରି ତାହାକୁ ବିରକ୍ତ କରେ। ଏହେତୁ ସେ ରୋଦନ କରେ ଆଉ କିଛି ଖାଏ ନାହିଁ।
ଯେତେ ଥର ସେ ପ୍ରଭୁଙ୍କ ଉପସ୍ଥିତିକୁ ଯିବା ପାଇଁ ବାହାରୁଛି, କିଛି ଲୋକମାନେ ତାକୁ ବିରକ୍ତ କରୁଛନ୍ତି, ତାକୁ ଡିସ୍କରେଜ କରୁଛନ୍ତି। ଆଉ କେତେ ପ୍ରାର୍ଥନା କରିବୁ? ଆଉ କେତେ ଗିର୍ଜା ଯିବୁ? ଆଉ କେତେ ପ୍ରେୟାର ଟାୱାରକୁ ଅନ୍ୱେଷଣ କରିବୁ? ଏପର୍ଯ୍ୟନ୍ତ କୌଣସି ଆଶ୍ଚର୍ଯ୍ୟ କର୍ମ ତୁ ଦେଖିପାରିଲୁ ନାହିଁ। ଏପର୍ଯ୍ୟନ୍ତ ତୋ ଜୀବନରେ କିଛି ଘଟିଲା ନାହିଁ। ଏପର୍ଯ୍ୟନ୍ତ ତୋର ପ୍ରାର୍ଥନାର ଉତ୍ତର ତୁ ପାଇଲୁ ନାହିଁ। ଆଉ କେତେ ବର୍ଷ ତୁ ଅପେକ୍ଷା କରିବୁ? ଆଉ କେତେ ଥର ତୁ ଗିର୍ଜା ଯିବୁ, ପ୍ରାର୍ଥନା କରିବୁ? ମୋର ପ୍ରିୟ ଭାଇ ଭଉଣୀମାନେ, ସେଦିନ ହାନ୍ନା ବିରକ୍ତିକର ସମସ୍ୟା ମଧ୍ୟ ଦେଇ ଗତି କରୁଥିଲା। ସେ ଯେତେ ଥର ବାହାରୁଥିଲା, ନିଜର ବିଶ୍ୱାସକୁ ବଳବାନ କରୁଥିଲା, ସବଳ କରୁଥିଲା। ଏଥର ମୁଁ ଯିବି ପୂର୍ଣ୍ଣ ବିଶ୍ୱାସରେ ପରମେଶ୍ୱରଙ୍କ ନିକଟରେ ମୁଁ ମାଗିବି, ପ୍ରଭୁ, ତୁମେ ମତେ ତାହା ଦିଅ। ଆଉ କିଛି ଗୋଟେ ଦୁର୍ଘଟଣା ହେଇଯାଉଥିଲା, କିଛି ଗୋଟେ ଦୁର୍ଘଟଣା ହେଇଯାଉଥିଲା। ଶୟତାନ ସବୁବେଳେ ଚାହେଁ ଆମମାନଙ୍କର ବିଶ୍ୱାସକୁ ଦୋହଲେଇବା ପାଇଁ। ଶୟତାନ ସବୁବେଳେ ଚାହେଁ ଆମମାନଙ୍କର ବିଶ୍ୱାସକୁ ଟଳମଳ କରିବା ପାଇଁ। ଶୟତାନ ସବୁବେଳେ ଚାହେଁ ଆମମାନେ ବିଶ୍ୱାସରେ ଅସ୍ଥିର ହେଇଯାଅ, ଦ୍ୱିମନା ହେଇଯାଅ। କାରଣ ଯିଏ ଦ୍ୱିମନା ଲୋକ, ଯାକୋବ ଲେଖନ୍ତି, ସେ କିଛି ପାଇପାରେ ନାହିଁ ପରମେଶ୍ୱରଙ୍କ ଠାରୁ। ପରମେଶ୍ୱର ଚାହାନ୍ତି ନାହିଁ ଆମେ ଦ୍ୱିମନା ହେଇଯାଅ, କିନ୍ତୁ ଶୟତାନ ଚାହେଁ ଯେ ଆମେମାନେ ବିଶ୍ୱାସରେ ହଲଚଲ ହେଇଯାଅ ଆଉ ଦ୍ୱିମନା ଲୋକ ହେଇଯାଅ। ସେଦିନ ଏଇ ସ୍ଥାନରେ ଆମେ ଦେଖୁଛୁ, ଆଉ ଯେତେବେଳେ ସେ ରୋଦନ କରୁଛି, ଯେତେବେଳେ ସେ ଖାଉନାହିଁ, ସେ ବିରକ୍ତ ହେଇଯାଉଛି। ଆଉ ସେ କହୁଛି, ନା, ମୋ ପ୍ରତି କାହିଁକି ବାରମ୍ବାର ଏହା ଘଟୁଛି? କାହିଁକି ବାରମ୍ବାର ଏହା ଘଟୁଛି? ତାର ସ୍ୱାମୀ ତାକୁ ବୁଝେଇ ଦଉଛି। କଣ ବୁଝେଇ ଦଉଛି? ସେ ବୁଝେଇ ଦଉଛି 9 ପଦରେ ଆଉ 8 ପଦରେ ସେ ବୁଝେଇ ଦଉଛି, ଯେ ମୁଁ ତୋ ସହିତ ତୋ ନିକଟରେ 10 ପୁତ୍ର ଠାରୁ ସମାନ। ଅନେକ ସମୟରେ ଆମେ ସମସ୍ୟା ସହିତ ସାଲିସ କରିଦଉ। ଅନେକ ସମୟରେ ଆମେ ସମସ୍ୟା ସହିତ ସାଲିସ କରିଦଉ। ଆମେ କହୁ, ହଁ, ଏ ରୋଗ ଆଉ ଯିବ ନାହିଁ, ଏ ରୋଗରେ ହିଁ ମୁଁ ମରିବି, ଏ ରୋଗ ଠିକ ଅଛି, ଆଉ କଣ ଦରକାର, ବୁଢା ବୁଢୀ ତ ହେଲୁ, ଆଉ କଣ ରୋଗରୁ ମୁକ୍ତି ପାଇବି, ଆଉ ଦରକାର ନାହିଁ। ଅନେକ ସମୟରେ ଆଉ ହଁ, ହଜାର ହଜାର ଲୋକମାନେ ଏମିତି ସମସ୍ୟାରେ ଅଛନ୍ତି, ଆଉ ମୋ ସମସ୍ୟା କଣ, ଛାଡ଼, ଆଉ କଣ ପ୍ରଭୁଙ୍କୁ କହିବି, ଏ ସମସ୍ୟା ଠିକ ଅଛି, ମୋ ଜାଗାରେ ଥାଉ ସମସ୍ୟା, ଆଉ କେତେ ପ୍ରାର୍ଥନା କରିବ। ଅନେକ ସମୟରେ ଆମେ ଛାଡ଼ିଦଉ, ଅନେକ ସମୟରେ ଆମେ ଆଡଜଷ୍ଟ କରିଦଉ, ହଉ ନହେଲା ନାହିଁ, ଠିକ ଅଛି। କିନ୍ତୁ ହାନ୍ନା ସେଦିନ ଭିନ୍ନ ପ୍ରକାର ବିଷୟ କହିଲା। ଲେଖାଯାଉଛି ଆଉ 9 ପଦରେ, ଏହି ରୂପେ ଏକ ସମୟରେ ସେମାନେ ଶିଲୋରେ ଭୋଜନ ପାନ ସମାପ୍ତ କଲା ଉତ୍ତାରେ ହାନ୍ନା ଉଠିଲା। ଆଜି ହାନ୍ନା ଉଠିଲା, ସେ ଆଉ ବିରକ୍ତ ହେଲା ନାହିଁ, ଆଉ ସେ ଖାଇବାକୁ ମନ ଦୁଃଖ କରି ବସିଲା ନାହିଁ। ସେ ଉଠିଲା, ଆଉ ଉଠିକି କଣ କଲା ଲେଖାଯାଉଛି, ସେଇ ସମୟରେ ଏଲି ଯାଜକ ସଦାପ୍ରଭୁଙ୍କ ମନ୍ଦିରର ଦ୍ୱାର ନିକଟରେ ଆପଣା ଆସନରେ ବସିଥିଲେ। ହାନ୍ନା ଦୌଡ଼ିଗଲା ଜେରୁସାଲେମ ମନ୍ଦିରକୁ, ଆଉ ସେ ମନ୍ଦିର ନିକଟରେ ସେ ଯାଇକି ପହଞ୍ଚିଲା, ଆଉ ସେ ପ୍ରାର୍ଥନା କରିବାକୁ ଆରମ୍ଭ କଲା, ରୋଦନ କରିବାକୁ ଆରମ୍ଭ କଲା। ଆଜି ସ୍ୱାମୀକୁ ସାଙ୍ଗରେ ନେଇକି ଆସିନି, ଆଜି ସେ ଏକଲା ଆସିଛି। ଆଜି ସେ ବିଶ୍ୱାସର ସହିତ ଆସିଛି, ସେ ବଳବାନ ହେଇକି ଆସିଛି, ସେ ଶକ୍ତିଯୁକ୍ତ ହେଇକି ଆସିଛି। ଆଜି ସେ କହିବାକୁ ଆସିଛି, ପ୍ରଭୁ, ଆଜି ମୋ ସ୍ୱାମୀ ପ୍ରାର୍ଥନା କରିବ ନାହିଁ, ଆଜି ପାଷ୍ଟର ପ୍ରାର୍ଥନା କରିବେ ନାହିଁ, ଆଜି ପ୍ରଭୁଙ୍କର ଦାସ ପ୍ରାର୍ଥନା କରିବେନି, ଆଜି ମୁଁ ସିଧାସଳଖ ତୁମ ସହିତ କଥାବାର୍ତ୍ତା ହେବି। Praise the Lord. ଆଜି ସେ କହିଲା, ମୁଁ ସିଧାସଳଖ ତୁମ ସହିତ କଥାବାର୍ତ୍ତା ହେବି, ତୁମ ସହିତ ମୋର କଥାବାର୍ତ୍ତା। ତୁମେ ମୋ ପାଇଁ ଜୀବନ ଦେଇଛ, ତୁମେ ମୋ ପାଇଁ ପ୍ରାଣ ଦେଇଛ, ତୁମେ ମୋ ପାଇଁ କ୍ରୁଶ ଉପରେ ମରିଛ, ତୁମେ ମୋ ପାଇଁ ରକ୍ତ ଝରେଇଛ, ତୁମେ ମୋ ପାଇଁ ପରିତ୍ରାଣ ସାଧନ କରିଛ, ତୁମ ସହିତ ମୋର କଥାବାର୍ତ୍ତା ଅଛି। ଆଉ ମୁଁ ମୋର ପ୍ରାଣର ବେଦନା ଆଜି ତୁମ ନିକଟରେ ଢାଳିବା ପାଇଁ ଆସିଛି। ମୁଁ କୌଣସି ମଣିଷର ସାହାରାରେ ଆସିନାହିଁ, ମୁଁ କାହାକୁ ଭାୟା ମିଡ଼ିଆ କରିକି ଆସିନା, ମୁଁ ସିଧାସଳଖ ଆସିଛି ତୁମ ସହିତ କଥାବାର୍ତ୍ତା କରିବା ପାଇଁ। ହାନ୍ନା ସିଧାସଳଖ ଗଲା, ସେ ଆଉ ଗଲା ନାହିଁ ଯାଜକମାନଙ୍କ ପାଖକୁ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ, ବଳି ଉତ୍ସର୍ଗ କରିବା ପାଇଁ। ସେ ଗଲା ସିଧାସଳଖ ଭାବରେ। ଆଉ ଲେଖାଯାଉଛି, ସେ ସେଇ ସ୍ଥାନରେ ତିକ୍ତ ମନା ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ଆମେ ବହୁତ ଲୋକମାନଙ୍କ ନିକଟରେ କାନ୍ଦୁ, ବିଭିନ୍ନ ଲୋକମାନଙ୍କ ନିକଟରେ ଆମର ଗୁହାରି ସବୁ ଜଣାଉ, ଆମେ ବିଭିନ୍ନ ଲୋକମାନଙ୍କର କାନିରେ ଲୁହ ପୋଛି ଦଉ, ବିଭିନ୍ନ ଲୋକମାନଙ୍କ ଠାରୁ ରୁମାଲ ଆମେ ଆଣୁ ଆଖି ପୋଛିବା ପାଇଁ। ଆମେ କହୁ, ଭାଇ ମତେ ଟିକେ ସାହାଯ୍ୟ କର, ଭଉଣୀ ମତେ ଟିକେ ସାହାଯ୍ୟ କର। କିନ୍ତୁ ସେଦିନ ହାନ୍ନା ସେ କଥା କଲା ନାହିଁ। ହାନ୍ନା ପରମେଶ୍ୱରଙ୍କ ନିକଟରେ ରୋଦନ କଲା, ସେ ପରମେଶ୍ୱରଙ୍କ ନିକଟରେ କ୍ରନ୍ଦନ କଲା। ଆଉ ଲେଖାଯାଉଛି, ପୁଣି ସେ ଯେତେବେଳେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲା, ପରମେଶ୍ୱରଙ୍କର ଦାସ ତାକୁ ଅନେଇଲେ। Praise the Lord. ପରମେଶ୍ୱରଙ୍କ ଦାସ ତାକୁ ଅନେଇଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି କୌଣସି ମଣିଷ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବ ନାହିଁ। ଆପଣମାନେ ଯେତେବେଳେ ନିଜ ନିଜର ମୁଖ ଖୋଲି ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ, ଆଜି ଯେତେବେଳେ ଏହି ସ୍ଥାନରେ ଆପଣମାନେ ପ୍ରାର୍ଥନା କରିବା ଶେଷ ପର୍ଯ୍ୟାୟରେ, ଆଉ ସେଇ ସମୟରେ ଆପଣମାନେ ନିଜେ ନିଜେ ନିଜର ସେଇ ସମସ୍ତ ସମସ୍ୟାକୁ ପରମେଶ୍ୱରଙ୍କ ନିକଟରେ ରଖିବେ। ଆଉ ପରମେଶ୍ୱରଙ୍କର ବାକ୍ୟ କହେ, ସେଦିନ ଯେତେବେଳେ ପରମେଶ୍ୱରଙ୍କର ଦାସ ତାକୁ ଦେଖିଲେ, ଆଉ ପରମେଶ୍ୱରଙ୍କ ଦାସ ତାର ମୁଖକୁ ଦେଖିଲେ, ପରମେଶ୍ୱରଙ୍କ ଦାସ ତାର ମୁଖକୁ ଦେଖିଲେ, ହାନ୍ନା ମନେ ମନେ କଥା କହୁଛି। ଯେତେବେଳେ ପବିତ୍ର ଆତ୍ମା ଆମମାନଙ୍କ ଉପରକୁ ଓହ୍ଲାନ୍ତି, ଦେଖିବା ଲୋକମାନଙ୍କୁ ଲାଗେ ଏ ମଦ ପିଇ ଦେଇଛି। Praise the Lord. Hallelujah. ସେଦିନ ପେଣ୍ଟିକଷ୍ଟ ଦିନରେ ଯେତେବେଳେ ପ୍ରେରିତ 2 ପର୍ବରେ ଆପଣମାନେ ଦେଖିବେ, ଯେତେବେଳେ ପବିତ୍ର ଆତ୍ମାର ଲୋକମାନେ ପୂର୍ଣ୍ଣ ହଉଛନ୍ତି, ସେଇ ସମୟରେ ଲୋକମାନେ ଯେତେବେଳେ ତାଙ୍କୁ ଦେଖୁଛନ୍ତି, କହୁଛନ୍ତି, ଆରେ, ଏମାନେ ମିଷ୍ଟ ଦ୍ରାକ୍ଷାରସରେ ମତ୍ତ ହେଇଛନ୍ତି। Praise the Lord. Hallelujah. ସେଦିନ ହାନ୍ନା ଯେତେବେଳେ ଆତ୍ମାରେ ପୂର୍ଣ୍ଣ ହେଇ ପ୍ରାର୍ଥନା କରୁଥିଲା, ସେଇ ସମୟରେ ଏଲି ତାର ମୁଖକୁ ଦେଖିଲେ ଆଉ କହିଲେ, ଏ ମତ୍ତ ହେଇକି ରହିଛି। ଆଉ ସେ କହିଲେ, କେତେ କାଳ ତୁମେ ମତ୍ତ ହେଇ ରହିଥିବ? ତୁମ ଦ୍ରାକ୍ଷାରସ ତୁମଠାରୁ ଦୂର କର। ଆଜି ପରମେଶ୍ୱର ସେ ପ୍ରକାର ମତ୍ତତାର ପ୍ରାର୍ଥନା, ଏକ ନିଶାଗ୍ରସ୍ତ ବିଶ୍ୱାସକୁ ଆମମାନଙ୍କ ଜୀବନ ଦେଖିବା ପାଇଁ ଚାହାନ୍ତି। ଆମେ ମାନେ ବହୁତ ମଦୁଆ ଲୋକମାନଙ୍କୁ ଦେଖିଛୁ ନା? କିଏ ଦେଖି ନାହାନ୍ତି ମଦୁଆକୁ ଜମା? ସମସ୍ତେ ଦେଖିଛ? ସେମାନେ ଯେତେବେଳେ ନିଶା ହେଇଯାଇଥାଏ, ସେମାନେ କଣ ନିଜ ନିଜକୁ ଭାବୁଥାନ୍ତି ସବୁ? ସେମାନେ ନିଜେ ଗୋଟେ ଅଲଗା ରାଜ୍ୟରେ ଥାନ୍ତି, ନିଶାଗ୍ରସ୍ତ ଅବସ୍ଥାରେ ଥାନ୍ତି। ସେମାନେ ନିଜକୁ ସବୁଠୁ ବଡ ବୋଲି ଭାବୁଥାନ୍ତି, ବିଶିଷ୍ଟ ବ୍ୟକ୍ତି ବୋଲି ଭାବୁଥାନ୍ତି। ସେମିତି ହୁଏ, ତାଙ୍କ ଚାଲି ବଦଳିଯାଏ। ସେମାନେ ଏମିତି ଏମିତି ଚାଲିବେ, ଆଉ ଏମିତି ନେଇକି ଚାଲିବେନି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିଶା ଖସିଯିବ, ସେମାନେ ପୁଣି ଏମିତି ହେଇଯିବ। ଯେତେବେଳେ ଆମେ ମତ୍ତ ଥାଉ, ପରମେଶ୍ୱରଙ୍କର ଆତ୍ମା ଯେତେବେଳେ ଆମମାନଙ୍କ ଉପରେ ଓହ୍ଲେଇ ଆସନ୍ତି, ସେତେବେଳେ ମନେ ରଖିବା, ଆମେମାନେ ପରିବର୍ତ୍ତିତ ହେଇଯିବା, ଭିନ୍ନ ପ୍ରକାର ଲୋକ ହେଇଯିବା। ଆମେ ମାନେ ଶକ୍ତିଯୁକ୍ତ ବିଶ୍ୱାସ କରି ଦୃଢ ହେଇଯିବା। ଆମ ମାନଙ୍କର କଥାବାର୍ତ୍ତା ଈଶ୍ୱରଙ୍କ ସହିତ ଯେତେବେଳେ ଚାଲିଥିବ, ସେତେବେଳେ ବିଶ୍ୱାସର ଶକ୍ତିଯୁକ୍ତ ଝଲକ ତା ଭିତରେ ଦେଖାଯାଉଥିବ। ବିଶ୍ୱାସର ସହିତ ଆମେ ପ୍ରାର୍ଥନା କରୁଥିବା, ପ୍ରଭୁ, ତାହା ମୋ ଜୀବନରେ ଆଜି ଘଟିବ, ମୁଁ ବିଶ୍ୱାସ କରୁଛି। ହାଲେଲୁୟା। ଆଉ ସେ ବିଶ୍ୱାସକୁ ଯେତେବେଳେ ଆମେ ପ୍ରଦର୍ଶିତ କରୁଥିବା, ସେତେବେଳେ ପରମେଶ୍ୱରଙ୍କର ଦାସ କହିଲେ, କୁଶଳରେ ଯାଅ। 17 ପଦରେ, ଯାହା ତୁମେ ମାଗିଲ, ଇସ୍ରାଏଲ ପରମେଶ୍ୱର ତୁମ ସେଇ ନିବେଦନ ଅନୁସାରେ ତୁମକୁ ଦିଅନ୍ତୁ। ହାଲେଲୁୟା। ସେ କହିଲେ, ଯା, ତୁମ କଥାକୁ ଗ୍ରହଣ କରାଯାଇଛି, ତୁମେ ଯାଅ। No prayer is required. Hallelujah. No prayer is required. Talk to the Lord and go happily. Hallelujah. ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ନିବେଦନ ସବୁ ଜଣା, ଘରକୁ ଆନନ୍ଦ କରି କରି ଫେରିଯାଅ, ଆଉ ତୁମ ପ୍ରତି ତାହା ଘଟିବ ବୋଲି ବିଶ୍ୱାସ କର। Praise the Lord. କେତେ ବଡ କଥା ହେଇଗଲା, କେତେ ବଡ କଥା ହେଇଗଲା ଏ ସ୍ଥାନରେ। ଆଉ ପରମେଶ୍ୱରଙ୍କର ଦାସ କହିଦେଲେ, ଯାଅ। ମୁଁ ଆଉ କଣ ପ୍ରାର୍ଥନା କରିବି? ପରମେଶ୍ୱର ଶୁଣିଦେଲେଣି କଥା। ହାଲେଲୁୟା, ହାଲେଲୁୟା। ମୁଁ କଣ ପ୍ରାର୍ଥନା କରିବି? ପରମେଶ୍ୱର କଥା ଶୁଣିଦେଲେଣି, ତୁମେ ଯାଅ, କୁଶଳରେ ଯାଅ। ସେ ସୁସ୍ଥ ହେଇଗଲା କି? ତାର ଛୁଆ ପିଲା ହେଇଗଲେ? ହେଇଛନ୍ତି? ହାନାର ସାଙ୍ଗେ ସାଙ୍ଗେ ପିଲାପିଲି ହେଲେ ନାହିଁ? କିନ୍ତୁ ସେ ବିଶ୍ୱାସ କଲା। Praise the Lord. ସେ ବିଶ୍ୱାସ କଲା, ସେ ବିଶ୍ୱାସ କଲା। ସେ କଣ କହିଲା? 18 ପଦ ଲେଖା ଅଛି, ତମ ସେ କହିଲା, ତୁମ୍ଭ ଦାସୀ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହଉ, ତୁମ୍ଭ ଦାସୀ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହଉ। ଆଉ ସେ ସ୍ତ୍ରୀ ଆପଣା ପଥରେ ଗଲା ଓ ଭୋଜନ କଲା, ପୁଣି ତାର ମୁଖ ଆଉ ବିବର୍ଣ୍ଣ ଦେଖାଗଲା ନାହିଁ। ହାଲେଲୁୟା, Praise the Lord. ସେ ବିଶ୍ୱାସ କଲା। She accepted what has been said. Hallelujah. ଯାହା ତାକୁ କୁହାଯାଇଛି, ତାକୁ ସେ ବିଶ୍ୱାସ କଲା, ଗ୍ରହଣ କଲା, ହୃଦୟରେ ଧରି ରଖିଲା, ଆଉ ଶକ୍ତିର ସହିତ ସେ ବାହୁଡ଼ି ଗଲା ତାର ଘରକୁ। ତାର ମୁଖ ଆଉ ବିବର୍ଣ୍ଣ ଦେଖାଗଲା। ଆଉ ସେ ଦୁଃଖିତ ନାହିଁ, ଆଉ ସେ ରୋଦନ କରୁନି, ଆଉ ସେ କ୍ରନ୍ଦନ କରୁନି, ଆଉ ସେ ଖୁସି ହେଇଯାଇଛି, ଆନନ୍ଦ କରୁଛି, ପରମେଶ୍ୱରଙ୍କ ଉଲ୍ଲାସ କରୁଛି। ଆଉ ସେ କହୁଛି, ତାର ଘରକୁ ସେ ଫେରି ଯାଉଛି, ଆଉ ପରମେଶ୍ୱରଙ୍କର ବାକ୍ୟ ଯାହା ତା ପ୍ରତି ଉଚ୍ଚାରଣ ହେଇଛି, ସେ ବାକ୍ୟକୁ ସେ ବିଶ୍ୱାସ କରୁଛି। ପ୍ରତ୍ୟାଶିତ ବିଷୟର ମୂଳଭୂମି ହେଉଛି ବିଶ୍ୱାସ। ଅଦୃଶ୍ୟ ବିଷୟକୁ ନିଶ୍ଚିତ ବୋଲି ଭାବିବା ହେଉଛି ବିଶ୍ୱାସ। ଆଜି ପରମେଶ୍ୱର ସେଇ ବିଶ୍ୱାସ ଆପଣମାନଙ୍କୁ ମତେ ଦେବା ପାଇଁ ଚାହାନ୍ତି। ପରମେଶ୍ୱର ଆଜି ସେ ବିଶ୍ୱାସ ଆମ ସମସ୍ତଙ୍କୁ ଦେବା ପାଇଁ ଚାହାନ୍ତି। ପରମେଶ୍ୱର ଆଜି କହିବା ପାଇଁ ଚାହାନ୍ତି, ତୁମର ଗୃହକୁ ଫେରି ଯାଉ ଯାଅ, ତୁମେ ଈଶ୍ୱରଙ୍କର ମହିମାକୁ ଦେଖିବ। ଏହି ସ୍ଥାନରେ ତୁମେ ଈଶ୍ୱରଙ୍କର ମହିମାକୁ ଦେଖିବ, କାରଣ ଏହି ସ୍ଥାନରେ ତୁମେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସନ୍ଧ୍ୟାରେ ପ୍ରଭୁ ଆମମାନଙ୍କୁ କଥା କହିବା ପାଇଁ ଚାହାନ୍ତି। ଆଜି ସନ୍ଧ୍ୟାରେ ପ୍ରଭୁ ଆମମାନଙ୍କୁ ସ୍ପର୍ଶ କରିବା ପାଇଁ ଚାହାନ୍ତି। ଆଜି ସନ୍ଧ୍ୟାରେ ପ୍ରଭୁ ଆମମାନଙ୍କ ଉପରେ ତାଙ୍କର ସେ ଅନୁଗ୍ରହ ରଖିବା ପାଇଁ ଚାହାନ୍ତି। Glorious Lord Almighty God, hallelujah. ଆମେମାନେ ଏହି ସମୟରେ ଆସୁ, ନିଜ ନିଜ ଆଖି ବନ୍ଦ କରିଦେଉ, ନିଜ ନିଜ ସ୍ଥାନରେ ଆମେମାନେ ଛିଡ଼ା ହେଇଯାଉ, ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ସମର୍ପିତ ହେଇଯାଉ, କାରଣ ଆମମାନଙ୍କ ନିମନ୍ତେ ଏହା ଏକ ନିଗୂଢ଼ ସମୟ। ଏହା ଆମମାନଙ୍କ ନିମନ୍ତେ ଏକ ଶକ୍ତିଯୁକ୍ତ ଅଭିଷେକର ସମୟ। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଏହା କହୁଛି, ଅଦୃଶ୍ୟ ବିଷୟ ତୁମେ ନିଶ୍ଚିତ ବୋଲି ଜ୍ଞାନ କରିଯାଅ। ତୁମେ ଯାହା ସବୁ ନେଇକି ଆସିଛ, ସେଇ ଚିନ୍ତାକୁ ଆଉ ଜୀବନରେ କେବେ ଦେଖିବ ନାହିଁ। ସେଇ ସମସ୍ୟା ସବୁକୁ ଆଉ କେବେ ଜୀବନରେ ଦେଖିବ ନାହିଁ। ତୁମ ଜୀବନରେ ଯାହା ଆଜି ପର୍ଯ୍ୟନ୍ତ ସଂଗଠିତ ହେଇନାହିଁ, ତାହା ଏହି ମୁହୂର୍ତ୍ତରେ ଏହି ସ୍ଥାନରେ ସଂଗଠିତ ହବ। Praise the Lord, hallelujah. Praise the mighty God. Praise the Lord, hallelujah. ପ୍ରଭୁ, ଆମେ ତୁମ ଚରଣ ତଳକୁ ଆସି ଯାଉଛୁ। ପ୍ରଭୁ, ଆମେ ତୁମ ଚରଣ ତଳକୁ ଆସି ଯାଉଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ମାନେ ନିଜ ନିଜର ହାତ ଉଠେଇଦେବା ପ୍ରଭୁଙ୍କ ଆଡ଼େ। ଆମେ ମାନେ ନିଜ ନିଜର ମୁଖ ଖୋଲିଦେବା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆମେ କହିଦେବା, ପ୍ରଭୁ, ପ୍ରଭୁ, ଆଜି ମୁଁ ଅନେକ ଚିନ୍ତା ନେଇ ଆସିଛି, ସମସ୍ୟା ନେଇ ଆସିଛି, ରୋଗ ନେଇ ଆସିଛି, ଦୁଃଖ ନେଇ ଆସିଛି। ପିତା, ଏହି ସ୍ଥାନରୁ କିନ୍ତୁ ମୁଁ ତାକୁ ନେଇକି ଫେରିବି ନାହିଁ। ମୁଁ ତାକୁ ଆଉ ନେଇକି ଫେରିବି ନାହିଁ। ଏହି ସ୍ଥାନରେ ତୁମେ ମତେ ସ୍ପର୍ଶ କରିବାକୁ ଯାଉଛ। ଏହି ସ୍ଥାନରେ ତୁମେ ମତେ ସ୍ପର୍ଶ କରିବାକୁ ଯାଉଛ। ମୋର ପରିବାରକୁ ସ୍ପର୍ଶ କରିବାକୁ ଯାଉଛ। ମୋର ପରିବାର ବିଷୟରେ ଚିନ୍ତା କରିକି ମୁଁ ଆସିଛି। ମୋର ପରିବାର ଲୋକମାନଙ୍କ ପାଇଁ ସମସ୍ୟା ନେଇକି ମୁଁ ଆସିଛି, ପ୍ରାର୍ଥନା ନେଇକି ଆସିଛି। ଆଉ ମୋର ପରିବାରକୁ ତୁମେ ସୁସ୍ଥ କରୁଛ, ମତେ ତୁମେ ସୁସ୍ଥ କରୁଛ, ମୋର ଜୀବନକୁ ତୁମେ ସୁସ୍ଥ କରୁଛ। Glorious Lord Almighty God, hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମମାନଙ୍କର ଅସୁସ୍ଥତା ଅଛି, ସମସ୍ୟା ଅଛି, ଓ ହାଲେଲୁୟା, ରୋଗ ଅଛି, ଓ ବିଭିନ୍ନ ପ୍ରକାର ସଙ୍କଟ ମଧ୍ୟରେ ଆମେ ଗତି କରୁଛୁ, ତେବେ ପରମେଶ୍ୱରଙ୍କର ବାକ୍ୟ କହେ, ଆମେମାନେ ଆଜି ସନ୍ଧ୍ୟାରେ ଏହି ସମୟରେ ନିଜ ନିଜର ମୁଖ ଖୋଲି ତା ପ୍ରଭୁଙ୍କ ସହିତ ଉଚ୍ଚାରଣ କରିଦେବା। କେହି ଶୁଣିବା ଦରକାର ନାହିଁ, ପରମେଶ୍ୱର ତା ଶୁଣିବେ। କେହି ଶୁଣିବା ଦରକାର ନାହିଁ, ପରମେଶ୍ୱର ତା ଶୁଣିବେ। ମୁଖ ଖୋଲିଦେବା, ମୁଖ ଖୋଲିଦେବା, ମୁଖ ଖୋଲିଦେବା, ଆଉ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଆମେମାନେ ତାକୁ କହିବା, Glorious Lord, glorious Lord, glorious Lord.
In Jesus' name, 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 in Jesus' name. Hallelujah, hallelujah, hallelujah. Oh hallelujah, oh hallelujah, hallelujah, oh hallelujah. The heart, Jesus. Touch the heart. Change in Jesus' name. Change in Jesus' name. Change in Jesus' name. Fill the ଯଦି ଆମେ ମାନେ ବିଶ୍ୱାସ କରୁଛୁ ତାଙ୍କର ସ୍ପର୍ଶ ଆମମାନଙ୍କ ଉପରେ ସେ ଦେଇଛନ୍ତି, ଯଦି ଆମେ ବିଶ୍ୱାସ କରୁଛୁ ଆମମାନଙ୍କର ଜୀବନର ସେ ପ୍ରାର୍ଥନା ନିବେଦନ ସବୁ କିଛି ଶୁଣିଅଛନ୍ତି, ହାନ୍ନା ପରି ଆମେ ମାନେ ବିଷଣ୍ଣ ଦେଖାଯିବା ନା। ହାନ୍ନା ପରି ଆମେ ମାନେ ଆନନ୍ଦ ହୃଦୟରେ ପରିପୂର୍ଣ୍ଣ ହେବା। ହାନ୍ନା